ମୋ ନାଁ ସୁମନ ସାହୁ। ଆଜି ମୁଁ ବହୁତ ଖୁସି ଅଛି, ଯେହେତୁ କି ମୁଁ ଆଜି ପ୍ରଥମ ପାସେଞ୍ଜର ହିସାବରେ ଜୟପୁରରୁ ଭୁବନେଶ୍ୱର ଯିବି। ଆଉ ଜୟପୁର କ'ଣ, ଏଇଟା ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଏଇ ଯେଉଁ ଏୟାରପୋର୍ଟ ଅଛି, ଏଇଟା ବହୁତ ଖୁସିର ବିଷୟ, କାରଣ ସମସ୍ତେ ଏଠରୁ ବେନିଫିଟ୍ ପାଇବେ, ଯେଉଁଟାକି ମେଡ଼ିକାଲ କ୍ଷେତ୍ରରେ ହେଉ କି ଶିକ୍ଷା କ୍ଷେତ୍ରରେ ହେଉ କି ଡକ୍ଟର ଆସିବା କ୍ଷେତ୍ରରେ ହେଉ, ସମସ୍ତେ ଏଠୁ ବେନିଫିଟ୍ ପାଇବେ। ଆଉ ଆଜି ଯେଉଁ ମୁଁ ଯାଉଛି ଏଠରୁ, ପ୍ରଥମ ଟିକଟ କାଟିଛି ଆଉ ଟିକଟ ମିଳିଛି ମୋତେ ସୌଭାଗ୍ୟ ବଶତରେ, ସେଇଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ମୁଁ ପ୍ରଥମେ ଆମର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଯେହେତୁ କି ଏଇଟା ଗୋଟେ ଉଡ଼ାନ ସ୍କିମ୍ କାଢ଼ିଲେ, ଯେଉଁଟାକି ଆମ ଭଳି ସାଧାରଣ ଲୋକ ଏଠାରେ ଯାତ୍ରା କରିପାରୁଛନ୍ତି। ଆଉ ମୁଁ ଧନ୍ୟବାଦ ଦେବି ମୋର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ଏଇ ଯେଉଁ ଜୟପୁରର ଛୋଟିଆ ଏୟାରପୋର୍ଟ ଥିଲା, ଆଜି ଯେଉଁଟାକି ଓଡ଼ିଶାର ତୃତୀୟ ଏୟାରପୋର୍ଟ ଭାବେ ଆଜି ଏଠାରୁ ବିମାନ ଚଳାଚଳ କରିବ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ବହୁତ ଖୁସି ଅନୁଭବ ହେଉଛି, ବହୁତ ଖୁସି ଅନୁଭବ ହେଉଛି ଯେ ଲମ୍ବା ସମୟ ଧରି ଯେଉଁ କଥା ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକ, ଜୟପୁର ସହରର ଲୋକ ଦାବି କରି ଆସୁଥିଲେ ଏଠି ଉଡ଼ାଜାହାଜ ହଉ ଏବଂ ଭୁବନେଶ୍ୱର କେନ୍ଦ୍ର ସମସ୍ତ ପଡ଼ୋଶୀ ରାଜ୍ୟ ସହିତ ତାକୁ କନେକ୍ଟ କରାଯାଉ, ତାହା ଆଜି ସମ୍ଭବ ହେଇପାରିଛି। ଆଜି କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ, ଆମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଜୟପୁର ସହରର ଲୋକ ଆଜି ସମସ୍ତଙ୍କ ପାଇଁ ଏକ ଅଭିନନ୍ଦନର ଦିନ।
ଲାଗୁଛି ଆଉ ବହୁତ ଭଲ ଲାଗୁଛି। ସୁବିଧା ଗୋଟେ ହେଲା ଆମକୁ। 12-13 ଘଣ୍ଟା ଆମକୁ ଲାଗୁଥିଲା, କିନ୍ତୁ ଏବେ ଟାଇମ୍ ବି ସେଭ୍ ହେଲା, ତ ଖୁସି ଲାଗୁଛି।
ଭଲ ଅନୁଭୂତି ଥିଲା। ଆଉ ଜୟପୁର ପାଇଁ ଏଇଟା ରେଡ୍ ଲେଟର୍ ଡେ ଅଛି, କାହିଁକି ଜୟପୁରର ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ପାଇଁ ଏଇଟା ନିହାତି ଦରକାର ଥିଲା। ଏବେ କନେକ୍ଟିଭିଟି ବଢ଼ିଲା ଯୋଗୁଁ